ତ୍ରିରଙ୍ଗା, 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 ହର ଘର ତ୍ରିରଙ୍ଗା। ଜୁହାର, ଜୟ ମା ସମଲେଇ। ଦର୍ଶକ ବନ୍ଧୁ, କହ ଟିଭିର ଆରୁ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ ଜଣାଇକରି ଆଜି ଦେଖାବାର୍କେ ଚେଷ୍ଟା କରୁଛୁଁ। ଦେଖିପାରୁଥିବେ, ଷ୍ଟେଜ୍ରେ ବର୍ତ୍ତମାନ ଇହାଦେ ହାଇସ୍କୁଲ ଛୁଆମାନେ ନାଚୁଛନ୍ ଦେଶପ୍ରେମୀ ଗୀତରେ, ଯେନ୍ଟାକି ଆମେ ତାର ସାଉଣ୍ଡଲେସ୍ କରିଛୁଁ, ଆପଣମାନକେ ଦେଖାବାର୍କେ ଚେଷ୍ଟା କରୁଛୁଁ, କହିବାର୍କେ ଚେଷ୍ଟା କରୁଛୁଁ ଯେ ଆଜି 13 ତାରିଖ ଝାରବନ୍ଧରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଝାରବନ୍ଧର ସଭେ ଯାକର ବୁଦ୍ଧିଜୀବୀ, ସଭେ ଯାକର ଚାକିରିଆ, ସଭେ ଯାକର ଏଥିରେ ଆମେ ଝାରବନ୍ଧ ହାଇସ୍କୁଲ କହୁନ୍ କି ଝାରବନ୍ଧ କଲେଜ କହୁନ୍ କି ଝାରବନ୍ଧର ଭଦ୍ର ବ୍ୟକ୍ତି ସମସ୍ତେ ଏଥିରେ ସାମିଲ ହେଇକିରି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକେ ସଫଳ କରିଛନ୍। ତ ଇ ହର ଘର ତ୍ରିରଙ୍ଗାକେ କେନ୍ତେ ସଫଳ କରିଥିଲେ ଏଥିରେ ଆରୁ 500 ମିଟର ଲମ୍ବା ତିରଙ୍ଗା ଝାରବନ୍ଧର ଇ ମୁଡ଼ୁ ସେ ମୁଡ଼ ଯାଏ ରେଲି ହେଇଛେ। ସେ ତିରଙ୍ଗାକେ ନେଇକିରି 500 ମିଟର ତିରଙ୍ଗା ସାଙ୍ଗେ ସାଙ୍ଗେ ସବୁ ହାତେ ଫେର୍ ଅଲଗା ଅଲଗା ଗୋଟେ ଗୋଟେ ତିରଙ୍ଗା ଧରିକିରି ତିରଙ୍ଗାର ତାର୍ମାନେ ହର ଘର ତିରଙ୍ଗା, ତାର୍ମାନେ ସବୁ ଘରକେ ତିରଙ୍ଗା ପହଞ୍ଚା ହେଇଛେ। ତାର୍ ସାଙ୍ଗେ ସାଙ୍ଗେ ତିରଙ୍ଗା ପତାକା ବଣ୍ଟା ବି ହେଇଛେ, ପ୍ରତ୍ୟେକ ଘରକେ ଆଜି ବଣ୍ଟା ହେଇଛେ। ଏଷ୍ଟାନୁ ସେଟା ଉଡ଼ବା 15 ତାରିଖ ତକ।
ଦେଖନ୍ତୁ, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ସରକାରଙ୍କ ଆହ୍ୱାନ କ୍ରମେ ଆଜି ସାରା ଦେଶରେ ହର ଘର ତିରଙ୍ଗା ଯାତ୍ରା ଆରମ୍ଭ ହୋଇଛି। ଆଉ ଆଜି ଝାରବନ୍ଧରେ ବି ହେଇଛି। ଏଇଟା ସମସ୍ତ ସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ, ସାଧାରଣ ଜନତା ସମସ୍ତେ ଆଜି ତିରଙ୍ଗା ଯାତ୍ରାରେ ସାମିଲ ହେଇଥିଲେ। ଗୋଟେ ସମସ୍ତଙ୍କର ଭିତରେ ଗୋଟେ ଦେଶ ପ୍ରେମର ଭାବନା ଜାଗ୍ରତ କରିବା, ଦେଶକୁ ଶକ୍ତିଶାଳୀ କରି ରଖିବା, ସ୍ୱାଧୀନତାକୁ ବଜାୟ ରଖାଯିବ। ଆଗାମୀ ଦିନରେ ବି ସବୁଦିନ ପାଇଁ ଗୋଟେ ଭାରତବର୍ଷ ସ୍ୱାଧୀନ ହେଇ ରହିବ ଆଉ ଗୋଟେ ଦେଶ ଶକ୍ତିଶାଳୀ ଭାବରେ ରହିପାରିବ, ସାରା ବିଶ୍ୱର ଯେମିତି ନେତୃତ୍ୱ ନେଇପାରିବ ଭାରତବର୍ଷ, ସେଭଳି ସମସ୍ତଙ୍କ ମନ ଭିତରେ ଗୋଟେ ଦେଶପ୍ରେମର ଭାବନା ଜାଗ୍ରତ କରିବା ପାଇଁ ଆଜି ତିରଙ୍ଗା ଯାତ୍ରା ହେଇଥିଲା। ସମସ୍ତଙ୍କର ଘରକୁ ତିରଙ୍ଗା ପତାକା ମଧ୍ୟ ବଣ୍ଟନ କରାଯାଉଛି।
ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ଆଜି ଝାରବନ୍ଧରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଏବଂ ଜନସାଧାରଣ ଯୋଗ ଦେଇଥିବାରୁ ଏହା ଅତି ଉଚ୍ଚକୋଟୀର ଅନୁଷ୍ଠିତ ହୋଇଥିଲା ବୋଲି ମୁଁ ଅନୁମାନ କରୁଛି।
ବିଶେଷ କାର୍ଯ୍ୟକ୍ରମ କଣ କରିଥିଲେ?
କାର୍ଯ୍ୟକ୍ରମ ଆମର ଗୋଟେ ଅର୍ଧ କିଲୋମିଟର, 500 ମିଟରର ଗୋଟେ ଜାତୀୟ ପତାକା କଲେଜରୁ ବାହାରି କରି ନଗର ପରିକ୍ରମା କରିଥିଲା। ଆସିକରି ଆମର ହାଇସ୍କୁଲ ପଡ଼ିଆରେ ସୁନ୍ଦର ମନୋରଞ୍ଜନ କାର୍ଯ୍ୟକ୍ରମ ଦେଶାତ୍ମକ ବୋଧକ ଉପରେ ସେଟା ଅନୁଷ୍ଠିତ ହେଇଥିଲା। ଆମର ଛାତ୍ରଛାତ୍ରୀମାନଙ୍କୁ ନେଇ ସେଟା ଉଚ୍ଚକୋଟୀର ହେଇଥିଲା।
ସାମାନ୍ୟ ଆମେ କାଟିକରି ଦେମି।
ହଁ, ଦୁର୍ଭାଗ୍ୟବଶତଃ ଘରେ ରହି ନାଇଁ ପାରଲା।
ଭାରତ ମାତା। ଗଣଦୃଷ୍ଟିର।
ହୁଁ।
ଭାରତ ମାତା କେ, ଭାରତ ମାତା କେ, ଭାରତ।
ପତାକା ଧରିଛ ସମସ୍ତେ ତାକୁ ଠିକ ଭାବରେ ସାଇତି କରି ରଖ। 7:30 ଭିତରେ ନିଜ ନିଜ ପ୍ରୋଗ୍ରାମ ସାରିକରି 8:30ରେ ଆମର ବ୍ଲକ ପଡ଼ିଆରେ ଆମର ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ହେବା। ଆମର ବ୍ଲକ ଲେଭେଲ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ପଡ଼ିଆରେ ହେବା। ସମସ୍ତେ ଆସିକି ଉପସ୍ଥିତ ରହିବା। 8:30 ସମୟରେ ପତାକା ଉତ୍ତୋଳନ ହେବ। ମଞ୍ଚ ଉପରେ ଆସିକି ପତାକା ଉତ୍ତୋଳନ କରିବେ ଏବଂ ସେମାନେ ଆମର ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ଯେଉଁମାନେ ଡ୍ୟାନ୍ସ କରିବା ପାଇଁ ଇଚ୍ଛୁକ ଅଛନ୍, ନିଜ ନିଜର ଅନୁଷ୍ଠାନରୁ ରେଜିଷ୍ଟ୍ରେସନ କରିନେବେ। ଯେଉଁମାନେ ପେଟ୍ରିଓଟିକ୍ ସଙ୍ଗ ନେଇକରି ଡ୍ୟାନ୍ସ ନେବା ଲାଗି ଚାହୁଁଛନ୍, ସେମାନେ ନିଜ ନିଜର ଅନୁଷ୍ଠାନରୁ ରେଜିଷ୍ଟ୍ରେସନ କରିଦେଇକରି 15 ଅଗଷ୍ଟ ଏବଂ ଡ୍ୟାନ୍ସ ପ୍ରୋଗ୍ରାମ ହେବା, ଏକ୍ଜିବିସନ୍ ହେବା, କମ୍ପିଟିସନ୍ ହେବା, ସେଥିରେ ସମସ୍ତ ଛାତ୍ରମାନେ ରେଜିଷ୍ଟ୍ରେସନ କରିଦେବେ, ରେଡ଼ି ରହିବେ ସମସ୍ତେ, ନିଜର କଷ୍ଟ୍ୟୁମ୍ ସହିତ ସେମାନେ ରେଡ଼ି ହେଇକରି ପ୍ରୋଗ୍ରାମକେ ଯିବେ। ପତାକା ଉତ୍ତୋଳନ ପରେ ପରେ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପରେ ପରେ ଆମର ଡ୍ୟାନ୍ସ କମ୍ପିଟିସନ୍ ହେବା। ଆଉ ଟିକେ ଘୋଷଣା, ଯେଉଁମାନେ ସ୍ଲୋଗାନ ନେଉଥିବା ସେମାନେ ସ୍ଲୋଗାନ ଲେଖିକରି ଯିବେ। ସ୍ଲୋଗାନ ଯେଉଁମାନେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସ୍ଲୋଗାନ ଲେଖନ୍। ସେମାନେ ଗୋଟେ ଗୋଟେ ସ୍ଲୋଗାନ ନିଜର ମନ ପସନ୍ଦର ଭାରତ ମାତାର ଲାଗି ଗୋଟେ ଗୋଟେ ସ୍ଲୋଗାନ ସମସ୍ତେ ଲେଖନ୍। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଶେଷ ହେଉଛି। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଟିଫିନ ନେଇକରି ଆମେ ଯିମା। ଛାତ୍ରଛାତ୍ରୀମାନେ ସମସ୍ତେ ଖରାରେ ଠିଆ ନାଇଁ ହୁଅ, ସମସ୍ତେ ଛାଇରେ ଆସ, ଛାଇରେ ଲାଇନ୍ କରିକି ଠିଆ ହୁଅ। ଖରାକେ କେହି ନି ଯାଅ ପିଲାମାନେ, ଗର୍ଲସ ଝିଅମାନେ ଖରାକେ ନାଇଁ ଯାଅ, ଖରାକେ ନାଇଁ ଯାଇକରି ତୁମେ ଛାଇରେ ଆସିକରି ଧାଡ଼ି ବାନ୍ଧ, ଲାଇନରେ ଛିଡ଼ା ହୁଅ। ଗର୍ଲସ ମାନେ ଖରାରେ ବହୁତ ଖରା ହେଉଛି, ଗରମ ହେଉଛି, ଖରାରେ ନ ଯାଇକରି ଛାଇରେ ଆସିକରି ଲାଇନରେ ଛିଡ଼ା ହୁଅ। ଗୋଟେ ଗୋଟେ ଲାଇନରେ ତୁମେ ସମସ୍ତେ ରହ। ସମସ୍ତେ ଟିଫିନ ନେଇକି ଯିବ, ପାଣି ନେଇକି ଯିବ, ତାପରେ ଆମେ ନିଜର ଅନୁଷ୍ଠାନକେ ଯିମା କିମ୍ବା ଘରକେ ଯିମା। ସମସ୍ତଙ୍କୁ ଅନୁରୋଧ। ଏତିକି ଆମର ଆଜି କାର୍ଯ୍ୟକ୍ରମ ଶେଷ ହେଉଛି। ହର ଘର ତ୍ରିରଙ୍ଗା ଅଭିଯାନ କାର୍ଯ୍ୟକ୍ରମ ଆଜିର କାର୍ଯ୍ୟକ୍ରମ ଯେନ୍ଟା ଥିଲା ବର୍ତ୍ତମାନ ଶେଷ ହେଉଛି। ଏହାପରେ ଆସନ୍ତାକାଲି କାଲ ଦିନ 15 ଅଗଷ୍ଟ ଯାକ ଆମର କାର୍ଯ୍ୟକ୍ରମ ଚାଲବା। ସମସ୍ତେ ନିଜର ଘରେ ଘରେ ଏ କାର୍ଯ୍ୟକ୍ରମକେ ଉପଭୋଗ କର। ସମସ୍ତେ ନିଜର ମା, ବାପା, ଭାଇ, ଭଉଣୀ ସମସ୍ତେ ମିଶିକରି କାର୍ଯ୍ୟକ୍ରମକେ ଆଗକେ ନଉ। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ, ହର ଘର ତ୍ରିରଙ୍ଗା ଅଭିଯାନ, ଏ କାର୍ଯ୍ୟକ୍ରମକେ ସମସ୍ତେ ମିଶିକି ସଫଳ କର୍ମା। ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ଭାରତ ମାତା କି।